ଝିଟିପିଟି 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 କାନରେ ପଡ଼ିଲେ କଣ ହବ? ଆରେ କଣ ହବ?
ଆମ ପୂର୍ବପୁରୁଷ କହିଦେଇ ଯାଇଛନ୍ତି କି ଝିଟିପିଟି ଯଦି କାନରେ ପଡ଼ିଲା ତାହେଲେ ଶୁଭ ହବ ୟା ଫିର ଅଶୁଭ ହବ। ବଟ୍ ଆକର୍ଡିଂ ଟୁ ଅଲିଉଡ, ଯଦି ଝିଟିପିଟି କାନରେ ପଡ଼ିଲା ତାହେଲେ
କାନକୁ ସୁନାର କାନ ଫୁଲ ମିଳିବ।
What?
What we do here is go back, back, back.
ଝିଟିପିଟି ପଡ଼ିଲା ପରେ ସୁନାର କାନଫୁଲ ମିଳିବ କି ଡାଇମଣ୍ଡର କାନଫୁଲ ମିଳିବ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଗୋଟେ କଥାରେ ଗ୍ୟାରେଣ୍ଟି ମୁଁ 100% ଦେବି, ଏହି ଭିଡ଼ିଓରେ ଯଦି ସବୁ ଗୀତ ତମେ ଶୁଣିଦବ ତାହେଲେ ତମ ଦିମାଗର ପାରା ଉଡ଼ିଯିବ ଭାଇ, ପାରା ଉଡ଼ିଯିବ ଦିମାଗର। ଯେମିତିକି ଆମ ଅଲିଉଡରେ ମାନେ ବହୁତ ପ୍ରକାର ସଙ୍ଗସ୍ ଅଛି, କିନ୍ତୁ ଯେହେତୁ ଏବେ ଟିକେ ଶୀତ ଦିନ ଚାଲିଛି, ଟିକେ ଗରମ ଗରମ ପିଆଜି, ପକୁଡ଼ି, ବରା ନହେଲେ କ'ଣ ଭଲ ଲାଗିବ କି?
ପିଆଜି ପକୁଡ଼ି ବରା। ପିଆଜି ପକୁଡ଼ି ବରା।
କଣ ହେଲା? ପିଆଜି, ପକୁଡ଼ି, ବରା ଖାଇବନି? ଅଛି ତେଲ ଜିନିଷକୁ ଆଭଏଡ କରୁଛ? ତାହେଲେ ଗୋଟେ କାମ କର, ଇଟିଲି ଘୁଗୁନି ଖା, ଇଟିଲି।
ଇଟିଲି ବାଲି, ଇଟିଲି ବାଲି, କେତେ ବେଲୁ ପସରା ଦେଇଛୁ ମେଲି।
ଓ ଆଚ୍ଛା, ଇଟିଲି ବି ଖାଇବନି? ଇଟିଲି ଯଦି ଖାଇବନି ତାହେଲେ ଖାଇବ କ'ଣ?
ଖାଇବା ଦହି ବରା, ଦହି ବରା, ମୁଁ ବସା ଦହି, ତମେ ନରମ ବରା।
This is too much ୟାର। ମାନେ ଦହିବରା ପ୍ଲେଟ୍ ଗୋଟାଏ 50 ଟଙ୍କା ହେଲାଣି, ତମେ ଗୋଟେ ଦହିବରା ମାଗିଲେ ହବ? ମାନେ ଗୋଟେ ଘର ଜିନିଷ ଖାଉନ, ଭାତ ଡାଲି ଟିକେ ଘର ଜିନିଷ ଖା।
ଭାତଟେ ହବ ହବ, ଡାଲିଟେ ହବ ହବ।
ଯେହେତୁ ଭାତଟେ ହେଲାଣି, ଡାଲିଟେ ହେଲାଣି, ଟିକେ ଆଚାର ନହେଲେ କ'ଣ ଭଲ ଲାଗିବ କି?
ତୁ ଆଚାର ମୁଁ ବିୟର, ତୁ ଆଚାର ମୁଁ ବି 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 ବିୟର।
ସବୁଥରେ ତ ଖାଲି ବିୟରକୁ ପୁରେଇଲ ଆଉ ମଦକୁ ପୁରେଇଲ, ଆଉ ବିନା ମଦରେ କିଛି ହଉନି। ନାଇଁ ନାଇଁ, ମଦ ଫଦ ପିଆ ପିଇ ନାହିଁ ଭାଇ, ଆମେ ମଦ ଫଦ ପିଉନା ଭାଇ।
ନାଇଁ ରେ ନାଇଁ ରେ ନାଇଁ, ଆଉ ମଦ ପିଇବି ନାଇଁ।
କଣ ଏବେ କହୁଥିଲ ପିଇବନି ବୋଲି, ପୁଣି ଏବେ କହୁଛ ମାଗଣା ମିଳିଲେ ଢକ୍ ଢକ୍ କରି ପିଇଯିବି?
ଢକ ଢକ ପିଇଯିବି, ଢକ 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 ପିଇଯିବି, କୋଉ ଟଙ୍କା ଦବରେ ମାଗେଣା।
Oh my God, bro.
Oh, hell no, man. What the fuck, man? Get your ass on.
ସେ ସବୁ କଥା ବୁଝି ହେଲା ଯେ, କିନ୍ତୁ ଏଇ ସଙ୍ଗର ଲିରିକ୍ସ କିଛି ବୁଝା ପଡୁନି ଭାଇ। ମାନେ କି ଲିରିକ୍ସ ଭାଇ, କି ଡବଲ ମିନିଂ ଲିରିକ୍ସ।
ଢକ ଢକ ପିଇଯିବି, ଢକ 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 ପିଇଯିବି, କୋଉ ଟଙ୍କା ଦବରେ।
ଆଉ ସେପଟେ ମଣିଷ ଭାତ, ଡାଲି, ଆଚାର ଖାଇବାକୁ ବସିଲାଣି, କିନ୍ତୁ ଏପଟେ ମହତରମାଙ୍କୁ ଭାତ ଡାଲି ହିଁ କରି ଆସୁନି।
ଭାତ ରାନ୍ଧି ଜାଣିଛ କି?
ନାଇଁ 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 ନାଇଁ।
ଡାଲି କରି ଜାଣିଛ କି?
ନାଇଁ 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 ନାଇଁ।
ଯଦି କିଛି ଜାଣିନ ତାହେଲେ ଗୋଟେ କାମ କର, ଭାତରେ ପାଣି ମିଶେଇ ଦିଅ ଆଉ ଟିକେ ଦହି ମିଶେଇ ଦିଅ, ଡାଇରେକ୍ଟ ଦହି ପଖାଳ ଖା।
ଖରା ଦିନଟେ ତୁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ ପ୍ରବଳ।
କଣ ଦହି ପଖାଳଟେ ମାଡ଼ ହବ ଆଉ ନିଦଟା ହବନି, କଣ ଭଲ ଲାଗିବ କି? ହାଇ ଆସୁଥିଲା।
ନିଦ ମାଡୁଥିଲା, ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲେ ଭିଣେଇ।
ଭାଇ, କି ସବୁ ଲିରିକ୍ସ ଶୁଣିବାକୁ ପଡୁଛି ଭାଇ, ମାନେ ଖଟରେ ଶୋଇଥିଲେ ଭିଣେଇ।
ଖଟରେ ଶୋଇଥିଲେ ଭିଣେଇ।
ମତେ ଆଗକୁ କୁହ, ଏଇ ଭିଣେଇ ମାନେ କଣ? ଭିଣେଇ ମିନ୍ସ what? ଓ ଆଚ୍ଛା, ସିଷ୍ଟର୍ସ ହଜବେଣ୍ଡ।
ये सब क्या देखना पड़ रहा है? अच्छा है मैं अंधा हूँ।
ଏବେ ଖାଲି ଗୋଟେ କଥା କହିବି, ଓଡ଼ିଆ ସଙ୍ଗ ଆଟ୍ it's pick. High ଆସୁଥିଲା, ନିଦ ମାଡୁଥିଲା, ତାପରେ କଣ ଗୋଟେ ରେଜେଇ ଫେଜେଇ ଖଟରେ ଶୋଇଥିଲେ ଭିଣେଇ। ମାନେ ପୁରା ଗୋଟେ ଲିରିକ୍ସ ଭାଇ, ମାନେ ଏଇ ଲିରିକ୍ସ ମାନେ ବ୍ୟୁଟିଫୁଲ, ପୁରା ଓସ୍କାର ଲେଭେଲ ଲିରିକ୍ସ।
ବ୍ୟୁଟିଫୁଲ।
ତ ଏବେ ଯିବା ନେକ୍ସଟ ସଙ୍ଗକୁ। ଏଇ ସଙ୍ଗରେ କଣ ହଉଛି ନା, ମାନେ ମଛଲି ମାନଙ୍କର ସାଦି ହଉଛି। ତ ଦେଖ, ମୋଷ୍ଟଲି ସାଦି କୋଉମାନଙ୍କର ସବୁ ହୁଏ? ବଏଜ ମାନଙ୍କର ହୁଏ, ଗର୍ଲସ ମାନଙ୍କର ହୁଏ, କିନ୍ତୁ ତମେ କେବେ ଦେଖିଛ ମାଙ୍କଡ ମାଙ୍କିଡିଙ୍କର ବାହାଘର? ଏଇଭଳିଆ ମ୍ୟାରେଜ, ଏଇଭଳିଆ ବାହାଘର ଓନ୍ଲି ବଲିଉଡରେ ହିଁ ହେଇପାରିବ। ମାନେ ଏଇଟା ମାଙ୍କଡ଼ ମାଙ୍କିଡ଼ିଙ୍କର ବାହାଘର, ମାନେ ମାଙ୍କଡ଼ ପୁଣି ବରମାଳା ପକେଇକି ସିନ୍ଦୁର ବି ଦେଇ ଦଉଛି। ମାନେ ଦେଖୁଛ କି କେତେ ରିଅଲିଷ୍ଟିକ ମ୍ୟାରେଜ ହଉଛି ଏଇଠି। ଆଉ ଯେହେତୁ ବଲିଉଡରେ ମାଙ୍କଡ଼ ମାଙ୍କିଡ଼ି ବାହା ହେଇପାରିବେ, ଆମ ଓଡ଼ିଆରେ କ'ଣ ରୋହି ଇଲିଶି ଆମର ମାଛ ମାନଙ୍କର କ'ଣ ବାହାଘର ହେଇପାରିବନି?
କ୍ୟୁ ନାହିଁ? ରୋହି ସାଙ୍ଗେ ଇଲିଶିର ବାହାଘର, କଙ୍କଡ଼ା ଦଲ ବଜା ବଜଉଛ, ମହୁରାଳି ମାନେ ଡିସ୍କୋ ନାଚୁଛ।
ଦେଖ, ଏଇଟା ହଉଛି ଓଡ଼ିଆର one of the most iconic song। କିନ୍ତୁ ଏଇ ସଙ୍ଗର ଲିରିକ୍ସକୁ ଟିକେ ତମେ ଭଲକି ଶୁଣ, ଟୋଟାଲି ପୋଖରୀର ଷ୍ଟୋରି ଲେଖା ହେଇଯାଇଛି। ମାନେ ରୋହି ଇଲିଶିର ତ ବାହାଘର, କଙ୍କଡ଼ା ଦଳ ବାଜା ବଜଉଛନ୍, ମହୁରାଣୀ ମାନେ ଡିସ୍କୋ ନଚଉଛନ୍। ୟା ମାନେ ହଉଛି କଙ୍କଡ଼ା ମାନେ ବାଜା ବଜଉଛନ୍ତି ଆଉ ମହୁରାଣୀ ମାଛ ମାନେ ସବୁ ଡିସ୍କୋ ନାଚୁଛନ୍ତି। ଆଉ ଆମ କଙ୍କଡ଼ା ମହୁରାଣୀ ମାନେ ଏତେ ଆଗକୁ ବଢିଗଲେଣି, ଆମ ଚିଙ୍ଗୁଡ଼ି ମାନେ କଣ ପଛରେ ରହିବେ?
ଆରେ ଚିଙ୍ଗୁଡ଼ି ଦଲ ଭୋଜି ଖାଉଛନ୍ତି।
ଚିଙ୍ଗୁଡ଼ି ଦଳ ବି ତାଙ୍କର ଭୋଜି ଖାଇବାରେ ଲାଗିଲେଣି। ଚିଙ୍ଗୁଡ଼ି ଦଳ ଭୋଜି ଖାଉଛନ୍। ମାନେ ତମେ ଲିରିକ୍ସକୁ ଦେଖୁଛ ତ ପୁରା ଏକାଥରେ ପୋଖରୀର ଷ୍ଟୋରି, ପୋଖରୀର ୱେଡ଼ିଂ ଷ୍ଟୋରି। ଆଉ ତମେ ବିନା ଭାବୁଥିବ କି ଏତେ ଭଲ ଷ୍ଟୋରି, ଏତେ ଭଲ ୱେଡ଼ିଂ ଷ୍ଟୋରି, ମାନେ ଏଇ ଯେଉଁ ରୋହି ଇଲିଶର ଯେଉଁ ମ୍ୟାରେଜ୍ ହେଉଛି, ଏଇଟା ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ରୋହି ଇଲିସିର ଲଭ୍ ମ୍ୟାରେଜକୁ ହୋଇଛି ରାଜି। ରୋହି ଇଲିସିର ଲଭ୍ ମ୍ୟାରେଜକୁ ହୋଇଛି ରାଜି।
ରୋହି ଇଲିଶର ବି ଲଭ୍ ମ୍ୟାରେଜ୍ ଗାଇଜ୍, ରୋହି ଇଲିଶିର ବି ଲଭ୍ ମ୍ୟାରେଜ୍। କିନ୍ତୁ ଆଜି ଯାଇ ତମକୁ ଗୋଟେ ଗର୍ଲଫ୍ରେଣ୍ଡ ମିଳୁନି। ଆରେ, ଗର୍ଲଫ୍ରେଣ୍ଡ ମିଳିଲେ ବି କ'ଣ ହବ ୟାର, ଇଏ ଥୋଡ଼ି ରହୁଛ।
इतनी ताकत दो मुझे कि मैं उसे भुला सकूं।
ତ ଏବେ ଯିବା ଓଡ଼ିଆର ଗୋଟେ ରୋମାଣ୍ଟିକ୍ ସଙ୍ଗକୁ। ଆଁ।
ତୁ ବାଘ ହେଇ ଯାରେ, ମତେ କାମୁଡ଼ି ପକା। ତୁ ଭାଲୁ ହେଇ ଯାରେ, ମତେ ରାମ୍ପୁଡ଼ି ପକା। ତୁ ମଶା ହେଇ ଯା, ମତେ ଶୋଷି ନେଇ ଯା। ତୁ ହାତୀ ହେଇ ଟେକି ମତେ କଚି ଦେଇ ଯା।
ଲଭ୍ is blind ଶୁଣିଥିଲି, ବଟ୍ ଏଇ ଟାଇପ୍ର ବ୍ଲାଇଣ୍ଡ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଲଭ୍ରେ ଏତେ ବ୍ଲାଇଣ୍ଡ ଯେ ତୁ ମଶା ହେଇଯା, ମୋତେ ଖୁମ୍ପି ଦେଇଯା, ତୁ ଭାଲୁ ହେଇକି ମୋତେ ରାମ୍ପୁଡ଼ି ପକା। ଏଇ କି ଟାଇପ୍ର ଇଏ ଏକ୍ସପେକ୍ଟେସନ୍ସ? ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି କିଏ କହୁଛି ୟାର।
ତୁ ହାତୀ ହେଇ ଟେକି ମତେ କଚି ଦେଇ ଯା।
ମାନେ ଭାବ, ତମର ଗୋଟେ ଗର୍ଲଫ୍ରେଣ୍ଡ ଅଛି ଆଉ ସିଏ ତମଠୁ ଏଇଟା ଏକ୍ସପେକ୍ଟ କରୁଛି।
ତୁ ଷଣ୍ଢ ହେଇ ଯା, ମତେ ଭୁସି ଦେଇ ଯା।
ମାନେ ଷଣ୍ଢ ହେଇଯା, ମତେ ଭୁସି ଦେଇଯା, ମାନେ କି ଏକ୍ସପେକ୍ଟେସନ୍ସ ଭାଇ। Hence proved, love is really blind. ଲଭ୍ରେ ତମେ କାମୁଡ଼ି ପାରିବ, ରାମ୍ପୁଡ଼ି ପାରିବ, ଶୋଷି ପାରିବ, ଭୁସି ପାରିବ, ହାତୀ ଟାଇପ୍ କଚି ପାରିବ। Do whatever you wants do, man. ଲଭ୍ରେ ଅଛ ମାନେ ତମେ କିଛି ବି କରିପାରିବ। ମାନେ मान गया ଗୁରୁ, मान गया। ତ ଗାଇଜ, ଆଜି ପାଇଁ ଏତିକି। This is it for today. Next week ଗୋଟେ ପ୍ରପର ରୋଷ୍ଟ ଭିଡ଼ିଓ ଆଣିବି। तब तक के लिए whatever you wants do, man, don't trouble your ମାତା ପିତା। भारत माता की ଜୟ। Good night.